ସେ ଚପଲକୁ ସେତିକି ଟିକେ ଉଣ୍ଡ ଏକା ସକାଳୁ ତା ପଛା ଲାଗିଛ। ଆଁ, ନିଜର ଟିକେ ସେତିକି ଯତ୍ନ ହେଲେ ନିଅନ୍ତ।
କାଇଁ, ତମର କ'ଣ ଅସୁବିଧା ହଉଛି?
ହଁ, ମୋର ଅସୁବିଧା ହଉଛି।
ମୋ ଚପଲ ମୁଁ ପିନ୍ଧିବି, ତା ଦାୟିତ୍ୱଟା ମୋ ଉପରେ ଅଛି ନା ନାଇଁ?
ଅଛି ଯେ, ଏମିତି ନିଜ ଦେହର ତ ସେତିକି କାହିଁ ଧ୍ୟାନ ନଉନ?
ନାଇଁ, ମୋ ଦେହର ଦାୟିତ୍ୱ ମୁଁ ନଉନି, ଆଉ କ'ଣ ତମେ ନଉଛ?
ଆଉ ମୁଁ ନଉନି? ବାଥରୁମରେ ବସିକି ଚପଲ।
ତା ଛଡ଼ା ଦେହର ଦାୟିତ୍ୱ କ'ଣ? ମାନେ ମୁଁ ଭଲସେ ଗାଧଉନି ନା କ'ଣ?
ସେଇ ଚପଲକୁ ଯେତିକି
ମାନେ ଚପଲଟା ଯେମିତି ଧୁଆ ପୋଛା କରୁଛି, ମୋ ଦେହଟା ମୁଁ ଧୁଆ ପୋଛା କରୁନି?
କରୁନାହିଁ। ଏମିତି ଚପଲକୁ ଆଜି ବାଥରୁମ ସାବୁନ ଘଷି ଘଷି ତାକୁ ଯେତିକି ଇଏ କରୁଥିଲ।
ଏ ରଙ୍ଗଟା କ'ଣ?
ଏଟା କ'ଣ?
ଏଟା ଗୌରବର୍ଣ୍ଣ ଚମଡ଼ା ଏଇଟା।
ଏଟା କଳା।
ଏଟା ଗୌରବର୍ଣ୍ଣ ଚମଡ଼ାରେ ବେଶୀ ସାବୁନ ଦରକାର ହୁଏନି।
ନା, ସେଟା କଳା।
ବୁଝିଲ?
ହୁଁ, ଆଉ ନା।
ତ ସେଇଥିପାଇଁ ମୁଁ ବେଶୀ ସାବୁନ ମୋ ଦେହରେ ମାରେନି।
ସେଇଥିପାଇଁ।
ସବୁତକ ସାବୁନ ମୁଁ ଏଇଥିରେ ମାରେ।
ଓହୋ, ତମ
ଏଇଟା ସଫା ରହିଲେ ମୋ ପାଦଟା ବି ସଫା ଦେଖାଯିବ।
ବୋପାଲୋ, କମ ବୁଦ୍ଧି ତମର! ତମ ଭାଗ ସାବୁନ ଚପଲରେ ସାରୁଛ। ହୁଁ।